ଯଦି ମମତା ବାନାର୍ଜୀ କେବେ ଓଡ଼ିଶା ଆସେ, ରାଷ୍ଟ୍ରପତିଙ୍କୁ ଏଭଳି ଶବ୍ଦ ପାଇଁ ତାଙ୍କ ଉପରେ କାଳି ମାଡ଼ ହେବା ଫାଇନାଲ୍। ପ୍ରଥମତଃ ମମତା ବାନାର୍ଜୀ ଯେଉଁ ବ୍ୟବହାର କରିଛି, ଯେଉଁ କେପ୍ଟ ଶବ୍ଦ, ସେ ଶବ୍ଦଟାକୁ ସାରା ଭାରତବର୍ଷରେ ମୁଁ ବୋଧହୁଏ ପ୍ରଥମ ଥର କେହି ରାଷ୍ଟ୍ରପତି ପାଇଁ ଏଭଳି ଅପଶବ୍ଦ କହିବା ମୁଁ ପ୍ରଥମ ଥର ଶୁଣୁଛି। ଭାରତବର୍ଷରେ ମୁଁ ଭାବୁଛି ରାଷ୍ଟ୍ରପତି ବ୍ୟବସ୍ଥା ମହାମହିମ ରାଷ୍ଟ୍ରପତିଙ୍କର ବ୍ୟବସ୍ଥା ଯେବେଠୁ ହେଲାଣି, ମାନେ ବ୍ୟବସ୍ଥିତ ଭାବେ ରାଷ୍ଟ୍ରପତି ପଦବୀ, ସିଏ ଏ ପର୍ଯ୍ୟନ୍ତ ଏଭଳି ଅପଶବ୍ଦ କେହି କହିନାହାନ୍ତି ଯାହା ସାହସ କରିଛି ମମତା ବାନାର୍ଜୀ କହିବାକୁ। ସେ କେପ୍ଟର ମତଲବ ଆମେ ମଧ୍ୟ ମହାମହିମଙ୍କ ଉଦ୍ଦେଶ୍ୟରେ ଆମେ ସେ କଥା ଓଡ଼ିଆରେ ଆମେ କହିପାରିବୁ ନାହିଁ, କାରଣ ସିଏ ଆମ ଓଡ଼ିଆ ଝିଅ, ଆମ ଓଡ଼ିଆ ଆମ ଓଡ଼ିଶାର ଜଣେ ଆଦିବାସୀ ମହିଳା, ମାନେ ରାଷ୍ଟ୍ରପତି, ଜଣେ ମହିଳା ଘରର, ମାନେ ଆଦିବାସୀ ଘରର ଝିଅ। ଆମେ ଯେତେବେଳେ ଆଦିବାସୀ ଦଳିତ, ଆଦିବାସୀ ଦଳିତ, ଆଦିବାସୀ କଥା କହନ୍ତି, ଯେଉଁ ଦଳ କହନ୍ତି, ସେ ଦଳଟି ଗଲେ କୁଆଡ଼େ? ପ୍ରଥମେ ଆମେ ଯଦି ରାଷ୍ଟ୍ରପତିଙ୍କ କଥା ଶୁଣିବା ଆଉ ମମତା ବାନାର୍ଜୀ କଥା ଶୁଣିବା, ରାଷ୍ଟ୍ରପତିଙ୍କ କଥା କେତେ ସୁନ୍ଦର ସୁନ୍ଦର ଆଉ କେତେ ମଧୁର ଥିଲା। ମମତା ବାନାର୍ଜୀ କି ଭଉଣୀ କଥା କହିଲେ, ହେଲେ ମୋ ମମତା ବାନାର୍ଜୀ ମୋର ଭଉଣୀ, ସାନ ଭଉଣୀ, କ'ଣ ପାଇଁ ଗୋଟେ ରାଗିଛି? ମୁଁ ଏଠି ଆହୁରି ଲୋକ ରହିପାରିଥାନ୍ତେ, 5 ଲକ୍ଷ ଲୋକ ହେଇପାରିଥାନ୍ତେ, ମୋତେ ସ୍ୱାଗତ କରିବାକୁ ଆସିଲାନି। ସେ ଭାବୁଥିଲା ଯେ ମୁଁ ସେମିତି ମାନେ କ'ଣ ଯେଉଁଭଳି ଆସିଥିଲି ହାୱା ପବନରେ ସେଇଭଳି ପବନରେ ପଳେଇବି, କ'ଣ ଏଇ ଯେଉଁ ପ୍ଲେନ୍ରେ ଆସିଥିଲି ସେମିତି ପ୍ଲେନ୍ରେ ପଳେଇବି, ମମତା ବାନାର୍ଜୀ ଭାବିଥିଲା ବୋଲି ଏକଥା ତାଙ୍କ ଅଭିଭାଷଣରେ କହିଲେ। ସେ ତ କେଉଁଠି ମମତା ବାନାର୍ଜୀକୁ ବିରୋଧରେ କହିନାହାନ୍ତି। ମାତ୍ର ମମତା ବାନାର୍ଜୀକୁ ଏତେ ଜୋର ମିର୍ଚି ଲାଗିବାର କାରଣ କ'ଣ? ଜଣେ ଓଡ଼ିଆ ଝିଅକୁ ଅପମାନ କରିବାର ସାହସ ମମତା ବାନାର୍ଜୀର କେଉଁଠୁ ଆସୁଛି? ଏ ଇନ୍ଧନ ତାକୁ ଦେଇଛି କିଏ? ଆମର ଏଠି କଥା ପଡ଼ିଛି, ରାଜନୀତି ହଉ, ରାଜନୀତି କର। ତମେ ପ୍ରଥମେ ରାଷ୍ଟ୍ରପତି ଯେଉଁ ଜାଗାକୁ ଯିବାର ଥିଲା, ଯେଉଁଠି ଅଧିକ ଲୋକ ହେବେ, ସେ ଜାଗାକୁ ତମେ ପରିବର୍ତ୍ତନ କଲ। ଯେଉଁ ଜାଗାରେ ତମେ କଲ, ସେ ଜାଗାର ଲୋକ କମ୍। ଗୋଟେ ଇଣ୍ଟରନ୍ୟାସନାଲ୍ ଆଦିବାସୀ କାର୍ଯ୍ୟକ୍ରମରେ, ମାନେ ଉତ୍ସବ କାର୍ଯ୍ୟକ୍ରମରେ ମହାମହିମ ରାଷ୍ଟ୍ରପତି ଯାଉଥିଲେ, ସ୍ୱାଗତ କରିବାକୁ କିଏ ଗଲା? ତମ କ୍ୟାବିନେଟ୍ରେ ଗୋଟେ ମନ୍ତ୍ରୀ ଯାଇଥିଲା। ତମେ ଖୁଦ୍ ନିଜେ ଯଦି ନ ଯାଇପାରିଲ, ନିର୍ବାଚନ ପାଇଁ ବ୍ୟସ୍ତ ଥିଲ, ତମ କ୍ୟାବିନେଟ୍ ମନ୍ତ୍ରୀ ଗୋଟେ ପଠେଇଲନି? ଗଭର୍ଣ୍ଣର କ'ଣ ପାଇଁ? ନୂଆ ଗଭର୍ଣ୍ଣର ଯେହେତୁ କଲିକତା ଯାଇଛନ୍ତି, ତାଙ୍କ ପାଖରେ କ'ଣ ପ୍ରୋବ୍ଲେମ୍ ଥିବ ଅଫିସିଆଲି କି କ'ଣ ପ୍ରୋବ୍ଲେମ୍ ଥିବ, ହେଲ୍ଥ ଇସ୍ୟୁ ଥିବ, ସେ ଯାଇପାରିଲେ ନାହିଁ। ତମେ କାହାକୁ କ'ଣ ସ୍ୱାଗତ କଲେ? ତାଙ୍କୁ କିଏ ସ୍ୱାଗତ କଲେ? ଜଣେ ମେୟର ସ୍ୱାଗତ କରୁଛନ୍ତି ରାଷ୍ଟ୍ରପତିକୁ। ଏଇ ତୁମର ଭଦ୍ରାମୀ? ମହାମହିମ ରାଷ୍ଟ୍ରପତି କହୁଛ କ'ଣ ନା ସିଏ ରାଜନୀତି କରିବାକୁ ଆସିଥିଲେ। ସେ କ'ଣ ରାଜନୀତି କରିବାକୁ ଯାଇଥିଲେ ନା ସିଏ 10 ଥର ଗଲେ କ'ଣ ହେଇଗଲା? ମହାମହିମ ରାଷ୍ଟ୍ରପତି ଆମ ଏଇ ଗୋଟିଏ ବର୍ଷ ଭିତରେ କେତେ ଥର ଓଡ଼ିଶା ଆସିଛନ୍ତି? ତାଙ୍କୁ କେଉଁ ଭଳି ସ୍ୱାଗତ କରାହେଇଛି? ଯଦି ରାଷ୍ଟ୍ରପତିଙ୍କର ଗୋଟେ ଦାୟିତ୍ୱ ଅଛି ବା ତାଙ୍କୁ ଡକାଯାଇଛି, ସିଏ ଦେଶରେ ଯେକୌଣସି ଦେଶ ରାଜ୍ୟକୁ ଯାଇପାରିବେ, କାହିଁକିନା ସେ ଏ ଦେଶର ରାଷ୍ଟ୍ରପତି। ତମେ କ'ଣ ତମେ ଜ୍ଞାନ ଦେବ? ଏଠି ହେଉଛି ନିର୍ବାଚନ ଚାଲିଛି, ନିର୍ବାଚନ ଚାଲିଛି। ସିଏ କ'ଣ ବିଜେପି ର ମାନେ ଆସିଛନ୍ତି ରାଜନୀତି କରିବାକୁ? କେଉଁ କଥାରେ ସିଏ ତ ତାଙ୍କ ଶାଳୀନତା, ଭଦ୍ରାମୀ ଯଦି କେଉଁ ମହିଳା ପାଖରୁ ଶିଖିବା, ଆମେ ମହାମହିମ ରାଷ୍ଟ୍ରପତି ଆମ ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁଙ୍କ ପାଖରୁ ଶିଖିବା। ଆମ ଓଡ଼ିଆ ଝିଅ ଏତେ ମାନେ ମାନେ କ'ଣ ଇଏ ଯେଉଁ କୁସଂସ୍କାରୀ ନୁହଁ, ସଂସ୍କାରୀ ଝିଅ। ତାଙ୍କ ଭାଷାର, ତାଙ୍କ ଶାଳୀନତାର କେମିତି ତମେ କେମିତି କଥାବାର୍ତ୍ତା କଲ? ତମେ ପା ଏଠି ଓଡ଼ିଶାର ଧରମ ଭାଇ କରିଛ ନବୀନ ବାବୁକୁ। ତମ ଭାଇ ତମକୁ ଏଇ ଶିକ୍ଷା ଦେଇଛନ୍ତି, ରାଷ୍ଟ୍ରପତିକି ଏଇଭଳି ଅପମାନ କରିବ? କଠି କଥା ପଡ଼ିଛି, ଇଏ କେବଳ ରାଷ୍ଟ୍ରପତିକି ଅପମାନ ହେଇନି, ଇଏ ସମ୍ପୂର୍ଣ୍ଣ ଆଦିବାସୀ ମହିଳା ସମାଜକୁ ଅପମାନ କରିଛି ମମତା ବାନାର୍ଜୀ। ମମତା ବାନାର୍ଜୀ ରାଜନୀତି କରିବା ପାଇଁ କେତେ ତଳ ସ୍ତରକୁ ଖସି ଯାଇପାରେ, ଇଏ ତାର ଉଦାହରଣ। ଆଉ ବାକି ରହିଲା, ଦଳେ କହୁଛନ୍ତି ରାଷ୍ଟ୍ରପତି ଶାସନ, ରାଷ୍ଟ୍ରପତି ଶାସନ। ବିଜେପି ବାଲା କାହିଁକି ଲଗାଉନାହାନ୍ତି? ଡର ଲାଗୁଛି କାଳେ ସିମ୍ପାଥି ଭୋଟ ମିଳିଯିବ ମମତା ବାନାର୍ଜୀକୁ। ତାର ବହୁତ ଦିନ ହେଲା ମୁହଁ ବଢ଼ିଯାଇଛି ମମତା ବାନାର୍ଜୀ। ସିଏ ଆଜି ମାନେ ବିଜେପି ବିରୋଧ କରୁ କରୁ ଦେଶ ବିରୋଧ କଲାଣି, ଦେଶକୁ ବିରୋଧ କରିବାକୁ ବସିଲାଣି। ଦେଶକୁ ବିରୋଧ କରିବାର ଅର୍ଥ ହେଲା ସେ ଦେଶଦ୍ରୋହୀ କାମ କଲାଣି। ତେଣୁ ତାକୁ ସେଭଳି ଲୋକକୁ ଏପର୍ଯ୍ୟନ୍ତ ଛାଡ଼ିଛ, ଖୋଲମ ଖୋଲା ଛାଡ଼ିଛ, ସେ ତମକୁ ଏଇଭଳି କହିବନି ଆଉ କାହାକୁ କହିବ? ଆଉ ବାକି ରହିଲା ରାଷ୍ଟ୍ରପତି ଶାସନ କଥା, କେବେଠୁ ବଙ୍ଗଳା କଲିକତାରେ ହିଂସା ହେଉଛି, ମୁର୍ଶିଦାବାଦ ହିଂସା ହେଉଛି, ସେ ବାବଦରେ ଲଗେଇଛ କେବେ? ବାରମ୍ବାର ସେଠି ସେ ଯେଉଁ ଝିଅଟିକି, ଡାକ୍ତର ଝିଅଟିକୁ ହତ୍ୟାଠୁ ଆରମ୍ଭ କରି ବିଭିନ୍ନ ପ୍ରକାର କଥା ପ୍ରସଙ୍ଗରେ ଯେଉଁଭଳି ମମତା ବାନାର୍ଜୀ ପୋଲିସ ପାତର ଅନ୍ତର କରୁଛି, ଯେଉଁଭଳି ସେଠି ତାଙ୍କର ଟୋଟାଲ ଡିପାର୍ଟମେଣ୍ଟ ସରକାରୀ କଳ ମମତା ବାନାର୍ଜୀକୁ ସେଠି ପ୍ରୋଟେକ୍ଟ କରିବାରେ ଆଉ ହିନ୍ଦୁମାନଙ୍କୁ ଦବେଇବାରେ ଯେଉଁଭଳି ଲାଗିଛି, ସେ ବାବଦରେ କେହି ଆଲୋଚନା କରୁଛନ୍ତି? ପ୍ରଧାନମନ୍ତ୍ରୀଠୁ ଆରମ୍ଭ କରି ଆଜି କହିଲା ପରେ ତୁମକୁ ବାଧୁଛି, ପ୍ରଧାନମନ୍ତ୍ରୀ ଟ୍ୱିଟ୍ କରୁଛନ୍ତି।
ନା ଭାଇ, ବୟସ ଅଧିକ ହେବାରୁ ତାଙ୍କ ମତିଭ୍ରମ ହେଲାଣି ବୋଲି।
ନାଇଁ, ମତିଭ୍ରମ ନୁହଁ, ଏଇଟା ଗୋଟେ ମାଡ଼ୁଆଗିରି କୁହାଯାଏ, ଏଟାକୁ ମାଡ଼ୁଆଗିରି କୁହାଯାଏ। ୟାଙ୍କୁ ଠିକ୍ ସେ ଟ୍ରିଟମେଣ୍ଟ ନ ହେବାରୁ ଯେତେ ପ୍ରକାର ମାନେ ରୋଗ ଅଛି ତାର ଔଷଧ ଅଛି। ସିଏ ତାକୁ ଯେଉଁ ରୋଗ ଧରିଛି ତାକୁ ଔଷଧ ଠିକ୍ ସେ ଆମର କେନ୍ଦ୍ର ସରକାର ଦେଇପାରୁନାହାନ୍ତି। ନ ଦେଇପାରିବାରୁ ସେ ଏଇଭଳି କଥା କହୁଛି। ଓଡ଼ିଶାକୁ ନେଇକି ସେ ଯେଉଁ ସାଙ୍ଗେ ଯେଉଁଭଳି ଓଡ଼ିଶା ବିରୋଧରେ ମାନେ ଜଗନ୍ନାଥ ମନ୍ଦିର କରି ଓଡ଼ିଆ ଲୋକଙ୍କୁ ମାନେ ଯେଉଁଭଳି ନିଚା ଦେଖାଇଲା, ଓଡ଼ିଆ ଲୋକଙ୍କୁ ଯେଉଁଭଳି ଭାଷା କହିଲା, ଯେ ଓଡ଼ିଆ ଲୋକମାନଙ୍କୁ ପ୍ରତି ଯେଉଁଭଳି ସେ ଅନ୍ୟାୟ କରିଛି, ତାପରେ ମଧ୍ୟ ଆମ ଓଡ଼ିଆ ଝିଅ ଗୋଟେକୁ ଜଣେ ମହାମହିମ ରାଷ୍ଟ୍ରପତି ହେଇଛନ୍ତି, ଆମ ଓଡ଼ିଶାର ଗର୍ବ ଆଉ ଗୌରବ ସିଏ। ତାଙ୍କୁ ତମେ କହିବ, ଏତେ ସାହସ ତମର କେଉଁଠୁ ଆସିଲା? ତମେ କ'ଣ ଭାରତ ଉପରେ? ତମେ ରାଷ୍ଟ୍ରପତିଙ୍କ ଉପରେ? ତମେ ଗୋଟେ ରାଜ୍ୟର ମୁଖ୍ୟମନ୍ତ୍ରୀ, ତମର ଏତେ ସାହସ କେଉଁଠୁ ଆସିଲା? ତମେ ସାଧାରଣରେ ତମେ ଗୋଟେ ମୁଖ୍ୟମନ୍ତ୍ରୀ, ତମ ଭଳିଆ ହଜାର ହଜାର ଶହେ ମୁଖ୍ୟମନ୍ତ୍ରୀ ଅଛନ୍ତି ଓଡ଼ିଶାରେ ନା ଭାରତରେ। ତମେ କିଏ କହିବାକୁ? ତମେ କହିଲ ଯଦି ଶାଳୀନତା ସହିତ କୁହ। ମହାମହିମ ରାଷ୍ଟ୍ରପତିଙ୍କ ଭାଷା ଦେଖ ଆଉ ତମ ଭାଷା ଦେଖ। ତମେ ତମ ଭାଷାରେ ହିଁ ପରିଚୟ ଦେଉଛ ତମେ ଜଣେ ଉଦ୍ଧତ ମହିଳା ଆଉ ଈର୍ଷାଳୁ ମହିଳା ବୋଲି। ତମେ ମାନେ ସବୁ ତଳ ସ୍ତରର ରାଜନୀତି କର, ହିନ୍ଦୁ ମୁସଲିମ କର, ତମେ ମୁଁ ହିନ୍ଦୁମାନଙ୍କୁ ଦବେଇବାକୁ ଚେଷ୍ଟା କର, ତାଙ୍କ ସ୍ୱରକୁ ଦବେଇବାକୁ ଚେଷ୍ଟା କର। ତମେ ଚାହଁ କଲିକତାକୁ ପଶ୍ଚିମ ମାନେ କ'ଣ ଏ ଯେଉଁ ବାଂଲାଦେଶରେ ମିଶାଇ ଦେବା ପାଇଁ। ତମେ ସେଇ ଲୋକ ଯେଉଁ ଲୋକ ଦିନେ କମ୍ୟୁନିଷ୍ଟକି ବିରୋଧ କରି କରି ସରକାରକୁ ଆସିଥିଲା, ଯିଏ କହୁଥିଲା ଯେ ଏଠି ଫେକ୍ ଆଧାର କାର୍ଡ଼ ମାଧ୍ୟମରେ ଯେଉଁ ହେଉଛି କ'ଣ କମ୍ୟୁନିଷ୍ଟ ଭୋଟ ପାଉଛି। ଆଜି ତମେ ସେଇ ରାସ୍ତାରେ ଅଛ। ତମ ବିଷୟରେ ତମେ ତମର ଯେଉଁ ବିଧାୟିକା ଯାଇକି ନା ତମର ଯେଉଁ ରାଜ୍ୟସଭା ସାଂସଦ ମହୁଆ ମୋଇତ୍ରା ଚିଲାନ୍ତି ଯେଉଁଭଳି, ଯେମିତି ଯେଉଁଭଳି ବିରୋଧ କରନ୍ତି ଭାରତର ପ୍ରସଙ୍ଗ ଯେତେବେଳେ ଭାରତର ହିତ ପାଇଁ, ସେତେବେଳେ ତମେ ଠିଆ ହୁଅ ନା। ବାଜପେୟୀ କ'ଣ କହିଥିଲେ? ଯେତେବେଳେ ଦେଶର ବିପଦ ଆସେ, ଦେଶର କଥା ଆସେ, ସେତେବେଳେ ସମସ୍ତ ବିରୋଧୀ ଦଳ ଶାସକ ଦଳ ଏକାଠି ହେବା କଥା, ଶାସକ ଦଳ ସହିତ ଏକ ହେଇକି ସ୍ୱର ଉତ୍ତୋଳନ କରିବା କଥା। ମାତ୍ର ତମ ପାଖରୁ ତାହା ଆଶା କରାଯାଉନି। ତମେ ଯେତେବେଳେ ଦେଶ ଗୋଟେ କଥା କହିଲା ବେଳକୁ ତମେ ଗୋଟେ କଥା କହୁଛ। ତମେ କ'ଣ ଗୋଟେ ନୂଆ ଦେଶ କରିଛ କଲିକତା? କଲିକତା ଗୋଟେ ନୂଆ ଦେଶ? ସେ ଗୋଟେ ରାଜ୍ୟ। ତମେ ରାଜ୍ୟରେ କେଉଁଭଳି ଶାସନ କରୁଛ, ତମକୁ କେଉଁଭଳି ତମେ ତୁଷ୍ଟିକରଣ ରାଜନୀତି କରୁଛ, ସମସ୍ତେ ଜାଣିଛନ୍ତି। ଓଡ଼ିଆ ଝିଅ ଆମ ମହାମହିମ ରାଷ୍ଟ୍ରପତିକୁ ବ୍ୟବହାର ଏଇଭଳି କେପ୍ ଶବ୍ଦ ବ୍ୟବହାର କରିବା ତମକୁ ବହୁତ ମହଙ୍ଗା ପଡ଼ିବ ମମତା ବାନାର୍ଜୀ ଚଳିତ ନିର୍ବାଚନରେ। ଆଉ ଯଦି ଓଡ଼ିଶା ଆସି, ଯଦି ମମତା ବାନାର୍ଜୀ କେବେ ଓଡ଼ିଶା ଆସେ, ରାଷ୍ଟ୍ରପତିଙ୍କୁ ଏଭଳି ଶବ୍ଦ ପାଇଁ ତାଙ୍କ ଉପରେ କାଳି ମାଡ଼ ହେବା ଫାଇନାଲ।